ମାଳିକା ଉପରେ ବିଚାର ରଖୁଥିବା ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ନାମରେ ବିରିଡ଼ି ଥାନାରେ ଆସିଛି ଅଭିଯୋଗ। ମହାପୁରୁଷ ବାଣୀ ମାଳିକା। ଅନେକ ଅଚ୍ୟୁତ ପ୍ରେମୀ ତଥା ପଞ୍ଚସଖାଙ୍କୁ ଭଲ ପାଉଥିବା ଶ୍ରଦ୍ଧାଳୁମାନେ ସବୁବେଳେ ମାଳିକା ବିଷୟରେ ଜାଣିବା ପାଇଁ ଟିଭି ଚ୍ୟାନେଲ ହେଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆଉ ସେଥିପାଇଁ କେତେକ ନିର୍ଦ୍ଦିଷ୍ଟ ୟୁଟ୍ୟୁବରମାନେ ଅନେକ ସ୍ଥାନକୁ ଯାଇ ମାଳିକା ତଥା ପଞ୍ଚସଖାଙ୍କ ଜୀବନୀ ଉପରେ ଭିଡିଓ ପ୍ରସ୍ତୁତ କରନ୍ତି। କିନ୍ତୁ ପ୍ରାପ୍ତ ସୂଚନା ମୁତାବକ ଏହି ମାଳିକାକୁ ନେଇ ସତ୍ୟଭଞ୍ଜ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ନିଜର ପ୍ରତ୍ୟାହାର ସାବ୍ୟସ୍ତ କରିବାକୁ ଯାଇ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ମାଳିକା ପ୍ରସାରଣ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟ୍ରାଇକ୍ ମାରି ବନ୍ଦ କରିବାକୁ ବି ପଛାଉନାହିଁ। ଆଉ ଯାହାକୁ ନେଇ ନାୟକାର କ୍ରିଏସନ ନାମକ ଏକ ଚ୍ୟାନେଲ ବିରିଡ଼ି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଯେଉଁ ସତ୍ୟଭଞ୍ଜ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ନିଜକୁ ଯେଉଁ ଭାବିଛି ମାଳିକାର ରଚୟିତା, ସେଇଟା ଭୁଲ ଧାରଣା। ତାକୁ ନେଇକି ଯଦି ସେ ୟୁଟ୍ୟୁବରେ ଦେଉଛନ୍ତି ବା ଗୁଗୁଲରେ ଛାଡ଼ୁଛନ୍ତି, ତାକୁ କିଏ ବି ଡାଉନଲୋଡ଼ କଲା ପରେ ଅନ୍ୟ ଚ୍ୟାନେଲ ମାନେ ତାକୁ ସେ ଷ୍ଟ୍ରାଇକ୍ ମାରି ସେ ଚ୍ୟାନେଲଟାକୁ ବନ୍ଦ କରୁଛନ୍ତି। ଏହା ମୁଁ ଜଣେ ଆଇନଜୀବୀ ହିସାବରେ କହିବାକୁ ଚାହେଁ, ଏହା ସମ୍ପୂର୍ଣ୍ଣ ବେଆଇନ ଯୁକ୍ତ। କହିବାକୁ ଚାହେଁ, ଯଦି ତୁମେ ତୁମର ସବସ୍କ୍ରାଇବ୍ ଏ ଯେଉଁ ତୁମର ଯେଉଁ ଚ୍ୟାନେଲକୁ ଦେଉଛ ବା ୟୁଟ୍ୟୁବରେ ରଖୁଛ କିମ୍ବା ଗୁଗୁଲରେ ଛାଡ଼ୁଛ, ତାକୁ ଏଭଳି ସିକ୍ରେସି ରଖ, କିଏ ବି ଡାଉନଲୋଡ଼ କରିପାରିବେନି। ଅପସନ୍ ଅଛି। ଯଦି ତୁମେ ମାର୍କେଟକୁ ଦେଉଛ, ସେଇଟା ସର୍ବସାଧାରଣ ସମ୍ମତି ଅଟେ। ଯେଉଁଟାକି ଆପଣ ଯେଉଁ ମୋ ଚ୍ୟାନେଲ ସମ୍ପୃକ୍ତ ଚ୍ୟାନେଲକୁ କହୁଛି ଯେ ଯଦି ସେ ଚ୍ୟାନେଲ ଗ୍ରନ୍ଥକୁ ନେଇକି ହଉ, ଆପଣଙ୍କର ମାଳିକାକୁ ନେଇ କରିছে, ମାଳିକାର ରଚୟିତା ସେ ନୁହନ୍ତି। ମାଳିକା ସର୍ବସାଧାରଣ ବ୍ୟାପ୍ତ, ସାରା ବିଶ୍ୱରେ ଯିଏ ଯେଉଁଠି ଚାହିଁବ ଡାଉନଲୋଡ଼ କରିପାରିବ, ମାଳିକାକୁ ରଚୟିତ କରି ମାନେ ତାକୁ ଘୋଷଣା କରିପାରିବ ଏବଂ ତା ବିଷୟରେ କହିପାରିବ। ଅଧିକାର ସମସ୍ତଙ୍କର ଅଛି।
ତେବେ ମାଳିକା ହେଉଛି ସମସ୍ତଙ୍କ ପାଇଁ। ମାଳିକାରେ ରୁଚି ରଖୁଥିବା, ମାଳିକା ଉପରେ ଗବେଷଣା କରୁଥିବା, ମାଳିକାକୁ ନେଇ ତଥ୍ୟ ପ୍ରସାରଣ କରୁଥିବା ଅନେକ ବ୍ୟକ୍ତି ବିଶେଷ ଯିଏକି ସଠିକ୍ ତଥ୍ୟ ଦେଇ ଯଦି ଏହାକୁ ଖବର ବା କୌଣସି ଏକ ତଥ୍ୟ ରୂପେ ଲୋକଙ୍କ ସାମ୍ନାରେ ରଖିବାକୁ ଇଚ୍ଛୁକ, ସେମାନେ ରଖିପାରିବେ। କାରଣ ମାଳିକା ଉପରେ କାହାର କପିରାଇଟ୍ ନାହିଁ। କିନ୍ତୁ ଏହାକୁ ନେଇ ଏଭଳି କପିରାଇଟ୍ ମାରିବାକୁ ନେଇ ଅନେକ ଏବେ ନାପସନ୍ଦ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଘଟଣାର ସତ୍ୟାସତ୍ୟ କ'ଣ, ଏହା ଉପରେ କ'ଣ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପୋଲିସ, ଏବଂ ଅନ୍ୟପଟେ ଏ ନେଇ ଅନ୍ୟ କ'ଣ ୟୁଟ୍ୟୁବର ଗାଇଡଲାଇନ୍ସ ରହିଛି, ତାହାକୁ ନେଇ ଅନ୍ୟ ଚ୍ୟାନେଲ କିଭଳି ରିଆକ୍ଟ କରୁଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।